ଆମେରିକାର ଆଲାସ୍କାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଏହି ବୈଠକ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଟ୍ରମ୍ପ ଏହି ବୈଠକକୁ ଉପଯୋଗୀ ବୋଲି ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ୟୁକ୍ରେନ ଯୁଦ୍ଧ ଶେଷ କରିବା ପାଇଁ ଅନେକ ପ୍ରସଙ୍ଗରେ ସହମତି ହୋଇଛି। କିନ୍ତୁ ଏହି ହାଇ ପ୍ରୋଫାଇଲ ବୈଠକର ସବୁଠାରୁ ହୃଦୟସ୍ପର୍ଶୀ ମୁହୂର୍ତ୍ତ ଥିଲା ଯେତେବେଳେ ଟ୍ରମ୍ପ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ଠାରୁ ପୁଟିନଙ୍କୁ ଏକ ଶାନ୍ତି ପତ୍ର ପ୍ରଦାନ କରିଥିଲେ। ସ୍ଲୋଭେନିଆରେ ଜନ୍ମଗ୍ରହଣ କରିଥିବା ମେଲାନିଆ ଏହି ଯାତ୍ରାରେ ଯାଇନଥିଲେ, କିନ୍ତୁ ସେ ଚିଠି ମାଧ୍ୟମରେ ପୁଟିନଙ୍କୁ ନିବେଦନ କରିଥିଲେ ଯେ ଏବେ ପିଲା ଏବଂ ଭବିଷ୍ୟତ ପିଢ଼ିକୁ ସୁରକ୍ଷା ଦେବାର ସମୟ ଆସିଛି। ପ୍ରକୃତରେ ଏହି ଚିଠି ୟୁକ୍ରେନର ଅଭିଯୋଗ ପରେ ଲେଖାଯାଉଛି, ଯାହା ଅନୁଯାୟୀ 19,500ରୁ ଅଧିକ ୟୁକ୍ରେନୀୟ ଶିଶୁଙ୍କୁ ଅପହରଣ କରାଯାଇଛି। ଚିଠିରେ ଆରମ୍ଭରେ ସେ ଲେଖିଛନ୍ତି, "ପ୍ରିୟ ରାଷ୍ଟ୍ରପତି ପୁଟିନ, ପ୍ରତ୍ୟେକ ପିଲା ତାଙ୍କ ହୃଦୟରେ ସମାନ ସ୍ୱପ୍ନକୁ ପୋଷଣ କରେ। ସେ ଗାଁରେ ଜନ୍ମ ହେଉ କିମ୍ବା ସହରରେ, ସେମାନେ ପ୍ରେମ, ସମ୍ଭାବନା ଏବଂ ବିପଦର ସୁରକ୍ଷାର ସ୍ୱପ୍ନ ଦେଖନ୍ତି।" ମେଲାନିଆ ମାତାପିତା ଏବଂ ନେତାଙ୍କ ଦାୟିତ୍ୱ ଉପରେ ଗୁରୁତ୍ୱାରୋପ କରି କହିଥିଲେ, ମାତାପିତା ଭାବରେ ଆମକୁ ପରବର୍ତ୍ତୀ ପିଢ଼ିର ଆଶା ପୋଷଣ କରିବାକୁ ପଡ଼ିବ। ନେତା ଭାବରେ ଆମର ଦାୟିତ୍ୱ କିଛି ଲୋକଙ୍କ ସୁବିଧାଠାରୁ ଅଧିକ। ଆମକୁ ଏକ ସମ୍ମାନଜନକ ବିଶ୍ୱ ସୃଷ୍ଟି କରିବାକୁ ପଡ଼ିବ, ଯେଉଁଠାରେ ସମସ୍ତେ ଶାନ୍ତିରେ ଜାଗ୍ରତ ହେବେ ଏବଂ ଭବିଷ୍ୟତ ସୁରକ୍ଷିତ ହେବ। ଚିଠିରେ ସେ ରାଜନୀତିଠାରୁ ଅଧିକ ପିଲାମାନଙ୍କର ନିର୍ଦ୍ଦୋଷତା ବା ନିର୍ବୋଧତାକୁ ଉଲ୍ଲେଖ କରିଥିଲେ। ସେ ଲେଖିଛନ୍ତି, "ମିଷ୍ଟର ପୁଟିନ, ଏହା ଏକ ସରଳ କିନ୍ତୁ ଗଭୀର ଧାରଣା ଯେ ପ୍ରତ୍ୟେକ ପିଢ଼ିର ପିଲାମାନେ ଭୂଗୋଳ, ସରକାର କିମ୍ବା ବିଚାରଧାରାର ଅପେକ୍ଷା ଅଧିକ ନିର୍ଦ୍ଦୋଷତା ସହିତ ଜୀବନ ଆରମ୍ଭ କରନ୍ତି।" ସେ ଆହୁରି ଲେଖିଛନ୍ତି କି ଆଜିର ଦୁନିଆରେ କେତେକ ପିଲା ଅନ୍ଧାରରେ ମଧ୍ୟ ହସିଥାନ୍ତି, କିନ୍ତୁ ମିଷ୍ଟର ପୁଟିନ, ଆପଣ କେବଳ ସେମାନଙ୍କ ପାଇଁ ଏହି ଖୁସି ଫେରାଇ ଆଣିପାରିବେ। ମେଲାନିଆ କହିଥିଲେ, ଏହି ପିଲାମାନଙ୍କର ନିର୍ବୋଧତାକୁ ରକ୍ଷା କରି ଆପଣ କେବଳ ରୁଷିଆ ନୁହେଁ, ବରଂ ସମଗ୍ର ମାନବ ଜାତିର ସେବା କରିବେ। ଏହା ଏକ ସାହସିକ ଧାରଣା, ଯାହା ସମସ୍ତ ବିଭାଜନର ଉର୍ଦ୍ଧ୍ୱରେ ଏବଂ ଆପଣ ଆଜି ଆପଣଙ୍କ କଲମ ଦ୍ୱାରା ଏହାକୁ କାର୍ଯ୍ୟକାରୀ କରିପାରିବେ। ଏବେ ସମୟ ଆସିଛି। ଏହା ପୂର୍ବରୁ ମଧ୍ୟ ମେଲାନିଆ ଟ୍ରମ୍ପ ରୁଷିଆ ଏବଂ ୟୁକ୍ରେନ ସହିତ ଜଡ଼ିତ ଆମେରିକା ନୀତିରେ ସାମିଲ ଅଛନ୍ତି। କୁହାଯାଏ ଯେ ସେ ତାଙ୍କ ସ୍ୱାମୀଙ୍କୁ କିଭ୍କୁ ଅଧିକ ସାମରିକ ସହାୟତା ଦେବା ଏବଂ ରୁଷିଆ ଉପରେ କଠୋର ପଦକ୍ଷେପ ନେବାକୁ ପ୍ରେରଣା ଦେଇଥିଲେ। ଆଲାସ୍କାରେ ଦୁଇ ନେତାଙ୍କ ସାକ୍ଷାତ ପୂର୍ବରୁ ପୁଟିନଙ୍କୁ ଏହି ଚିଠି ଦିଆଯାଇଥିଲା। ପରେ ଡୋନାଲ୍ଡ ଟ୍ରମ୍ପ ଏହି ସାକ୍ଷାତକୁ ଅତ୍ୟନ୍ତ ଫଳପ୍ରଦ ବୋଲି ବର୍ଣ୍ଣନା କରିଥିଲେ। ଯଦିଓ ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ କୌଣସି ଆନୁଷ୍ଠାନିକ ଚୁକ୍ତି ହୋଇନାହିଁ। ଉଭୟ ନେତା ଆଲୋଚନାକୁ ସକାରାତ୍ମକ ବୋଲି ବର୍ଣ୍ଣନା କରିଥିଲେ। ଏହି ସମୟରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ସୋମବାର ୱାଶିଂଟନରେ ପହଞ୍ଚିବେ ବୋଲି ଆଶା କରାଯାଉଛି, ଯେଉଁଠାରେ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।